Hello friends, welcome to my channel. ତ OSS ତରଫରୁ ଆପଣଙ୍କର ESIର କିଛି ପୋଷ୍ଟ ଆସିଛି। ମୁଁ ଆପଣଙ୍କୁ କହିଥିଲି OSSରେ କିଛି ନା କିଛି ଆପଣଙ୍କ ପୋଷ୍ଟ ଆସିବ, କିନ୍ତୁ ବହୁତ ଶୀଘ୍ର ଆସିଗଲା। କିନ୍ତୁ ଗୋଟିଏ ଦୁଃଖର କାରଣ କି ବହୁତ କମ୍ ପୋଷ୍ଟ ଆସୁଛି, ମାନେ ଗୋଟିଏ ପୋଷ୍ଟ ANMର, ଷ୍ଟାଫ୍ ନର୍ସ ସାତଟି। ତ ବହୁତ ଦୁଃଖର, ଏତେ ସବୁ ପିଲା ଅଛନ୍ତି କିନ୍ତୁ ଗୋଟିଏ ପୋଷ୍ଟ, ବହୁତ ଇଏ ୱରିଡର କଥା ପିଲାମାନଙ୍କ ପାଇଁକି। ଦେଖନ୍ତୁ, ଏଇଟା advertisement, detail advertisement for the requirement to the 50 numbers, ଯେଉଁଥିରେ କି LT, ଆମର ଫାର୍ମାସିଷ୍ଟ, ଜୁନିୟର ଲାବୋରେଟୋରୀ, ଆପଣ ଷ୍ଟାଫ୍ ନର୍ସ, ଏସବୁ ପୋଷ୍ଟ ଆସିଛି। ତ ଏ ପୋଷ୍ଟ ଏତେ କମ୍ ଆସିବାର କିଛି ଫାଇଦା ନାହିଁ ପିଲାମାନଙ୍କ ପାଇଁକି। ଯଦି ଆପଣ ମୁଁ କେମିତି ଆଗକୁ ଆପଣଙ୍କ ଏଇଟା ଆସିବ ଅଧିକା ପୋଷ୍ଟ, ତା ପାଇଁକି ଟିକେ ଟ୍ରାଏ କରନ୍ତୁ। ଯେଉଁମାନେ OSSରେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଇଛି, କେମିତି ଅଧିକା ପୋଷ୍ଟ ଆସିବ ତା ପାଇଁ ଟ୍ରାଏ କରନ୍ତୁ। ANM ରହିଲା, LT ପିଲା, ଫାର୍ମାସିଷ୍ଟ ପିଲା, ଷ୍ଟାଫ୍ ନର୍ସ, ଏଇ ପୋଷ୍ଟକୁ ଆପଣମାନେ କିନ୍ତୁ ଅଧିକା ଆସିବ ESIରେ, ତା ପାଇଁକି ହେଲ୍ଥ ମିନିଷ୍ଟରକୁ ଟିକେ ଦେଖା କରନ୍ତୁ ଆଉ ଆସି ଆଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭାବୁଥିଲି ଆପଣଙ୍କର କମ୍ ପୋଷ୍ଟ ଆସିବ, ମାନେ ଏତେ କମ୍ ପୋଷ୍ଟ ଆସିବ ବୋଲି ମୁଁ ଜାଣିନଥିଲି। ଆପଣଙ୍କର ଗୋଟିଏ ପୋଷ୍ଟ ANMର, ଜୁନିୟର ଲାବୋରେଟୋରୀ ଦୁଇଟି, ଫାର୍ମାସି ପାଞ୍ଚଟି, ଷ୍ଟାଫ୍ ନର୍ସ ସାତଟି, ମାନେ ବହୁତ କମ୍ ପୋଷ୍ଟ। ପିଲାମାନେ ବହୁତ ଅଛନ୍ତି ଓଡ଼ିଶାରେ ଆପଣଙ୍କର ଆପ୍ଲାଏ କରିବାକୁ, କିନ୍ତୁ ତାଙ୍କ ପାଇଁକି ପୋଷ୍ଟ ହିଁ ନାହିଁ, ଯେଉଁଟା ବହୁତ ଦୁଃଖର କଥା। ଆଉ ତା ପାଇଁକି ଆପଣ କିଛି ଚେଷ୍ଟା କରିବେ ଅଧିକା ପୋଷ୍ଟ ଆସିବା ପାଇଁକି ହେଲ୍ଥ ମିନିଷ୍ଟର ସହିତ ଦେଖା କରିପାରିବେ। ଆପଣମାନେ ଯଦି ଭାବୁଛନ୍ତି ଏଇଟା କରିବା ପାଇଁକି, ତ କରନ୍ତୁ ଚେଷ୍ଟା, ଗୋଟେ ଟ୍ରାଏ କରନ୍ତୁ, କ'ଣ ହେଉଛି ଦେଖନ୍ତୁ। ମୁଁ ତ ଭାବୁଛି ଆପଣଙ୍କ ଚାନ୍ସ ଚେଞ୍ଜ ନ ହେଇପାରେ, କିନ୍ତୁ ଯଦି ଆପଣ ଗୋଟେ ଟ୍ରାଏ କରିବେ, ଯଦି ହୁଏତ ଆପଣ ଚେଞ୍ଜ ହେଇଯାଏ, ତ ବହୁତ ଭଲ କଥା ଆପଣଙ୍କର। ଆଉ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ ଆପଣମାନଙ୍କୁ, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ANM, female, junior laboratory, pharmacy, staff nurse, ଏସବୁ ଆପଣଙ୍କର ପୋଷ୍ଟ ଆସିଛି। କ୍ୱାଲିଫିକେସନ୍ ବି ଏଠି ଆପଣଙ୍କୁ ଦେଇଛି। ମୁଁ ଡିଟେଲ୍ସ କହୁନି, ଭିଡ଼ିଓଟି ଲମ୍ବା ହେଇଯିବ। ମେନ୍ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ କେମିତି ଆକୁ ଅଧିକା ପୋଷ୍ଟ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଚେଞ୍ଜ ହେଇକି ଆପଣ ଯଦି ଅଧିକା ଆସିଲା ତ ବହୁତ ଭଲ କଥା। ANM ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି, ଏଜୁକେସନ୍ କଲେ must have passed higher secondary school certificate +2 examination and passed health worker female training course conducted by Odisha State Nursing and Midwives Board, pass out for the INC, Indian Nursing Council approved institute, either government, private, and having the Odisha Nursing Council registration. ତ Odisha Nursing Council, INC, Indian Nursing Council ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। Junior laboratory B +2 science with diploma in the medical laboratory technology and have the registered themselves under the State Board of the Medical Laboratory Technician of Odisha, जो LT ପିଲାମାନଙ୍କର ବାହାରିଛି। Pharmacist, +2 science with diploma in the pharmacy, AICTE approve institute, have registered themselves under the Pharmacy Council of the Odisha. Candidate having the bachelor in the pharmacy from the AICTE approved institute have registered themselves under the Pharmacy Council of the Odisha are also eligible to apply. Staff nurse, +2 science with GNM, INC approved institute. Candidate have the BSc nursing also eligible to apply. The candidate must have registered under the Nursing Board of Odisha. ତ ଏଇଟା ଆପଣଙ୍କର ରହୁଛି 21 ବର୍ଷ 38 ବର୍ଷ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ରହେ, SEBC ଆପଣଙ୍କ ଯାହା ବି ଅଛି, ଏଜ୍ ରିଲାକ୍ସେସନ୍ 5 ଇୟର୍ସ ଆପଣଙ୍କର ରହିବ। ତ ଏଠି ଆପଣଙ୍କ ଏଜ୍ ରିଲାକ୍ସେସନ୍ ବିଷୟରେ ବି ଦେଇଛି। ତ ଦେଖନ୍ତୁ, ଆପଣମାନେ କ'ଣ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ବି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଯେଉଁ କମ୍ ପୋଷ୍ଟ ଅଛି, ଆପଣଙ୍କ ଉପରେ ସବୁ ନିର୍ଭର କରୁଛି ଆପଣ କ'ଣ ଆପ୍ଲାଏ କରିବେ କି ନାହିଁ। ମୁଁ ତ ଚାହୁଁଛି ଆପଣଙ୍କର ଅଧିକା ପୋଷ୍ଟ ଆସୁ, ଆଉ ପିଲାମାନେ ଯେହେତୁ ବହୁତ ଅଛନ୍ତି। ଆରଥରକର ଆପଣଙ୍କର ବି କମ୍ ପୋଷ୍ଟ ଆସିଥିଲା, ଇଏ ତ ତା ଆଗରେ କିଛି ନୁହେଁ ବି ପୋଷ୍ଟ, ମାନେ 80ଟା ପୋଷ୍ଟ ଆସିଥିଲା ଆପଣଙ୍କ ଷ୍ଟାଫ୍ ନର୍ସରେ, ANM ସାତଟା ନା ଆଠଟା ପୋଷ୍ଟ ଆସିଥିଲା। ଏତେ କମ୍ ପୋଷ୍ଟ ଆସିବାର ପିଲାମାନେ ବହୁତ ଅଛନ୍ତି, ତ କିଛି ଫାଇଦା ନାହିଁ ପିଲାମାନଙ୍କ ପାଇଁକି। ଯେଉଁ ଗଭର୍ଣ୍ଣମେଣ୍ଟକୁ ସେଇ କଥା ଆପଣମାନେ କହିପାରିବେ। ଏସବୁ କ୍ୱାଲିଫିକେସନ୍ ଦେଇଛି, ପ୍ରିଲିମିନାରୀ ଆଉ ମେନ୍ ବି ହେବ ଏକ୍ଜାମିନେସନ୍। ତଥାପି ଆପଣ ଅଧିକା ତ କୋଶ୍ଚିନ୍ ଯେଉଁ ସରି ଅଧିକା ତ ପୋଷ୍ଟ ଦେବା କଥା ତା ପାଇଁକି। If the number of valid application large more than 5000 for any post, 5000 post ପାଇଁ ବି କହିଛି ଏଠି। ଦେଖନ୍ତୁ, ଆମକୁ ଲାଜ ଲାଗିବା କଥା, ଆପ୍ଲିକେସନ୍ ରେ ଆପଣଙ୍କ ଲେଖା ହେଇଛି 5000 ପୋଷ୍ଟ କରିପାରିବେ। ତୁମେ ଏତେ ଗୋଟିଏ ପୋଷ୍ଟ ଦେଇଥିବ, ତା ଦେହରେ ଆମେ 5000 ଆପ୍ଲାଏ କରିବେ। ମାନେ preliminary examination will be conducted for the same post. Syllabus preliminary examination will be as follow. ଏଠି ଦେଖାଇ 10th ଆପଣଙ୍କ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସିବ, ଏନଭାରମେଣ୍ଟାଲ ଏସବୁ ଆପଣଙ୍କ ପଡ଼ିବ, ଡାଟା ଇଣ୍ଟର, ମାନେ ଆପଣଙ୍କର ଫାଷ୍ଟ ଯେଉଁ ଏକ୍ଜାମିନେସନ୍ ହେବ ସେଥିରେ କୌଣସି ସବଜେକ୍ଟର କିଛି କୋଶ୍ଚିନ୍ ରହିବନି। ଖାଲି current affairs, international important, computer awareness, logical reasoning. ତ ବହୁତ ମୁସ୍କିଲ ହେଇପାରେ ସବୁ ପିଲାମାନଙ୍କ ପାଇଁକି ଏକ୍ଜାମ୍ କ୍ଲିଅର୍ କରିବା ପାଇଁକି, ଯେଉଁମାନେ ସବଜେକ୍ଟ ଉପରେ ନଲେଜ୍ ଅଧିକା ରଖୁଛନ୍ତି, କିନ୍ତୁ ଅଲଗା ଯେଉଁ ଆପଣ ନନ୍ ଟେକ୍ନିକାଲ୍ ଏଜୁକେସନ୍ର କ୍ୱାଲିଫିକେସନ୍ ରହିଲା, ସେଥିରେ ତାଙ୍କ ନଲେଜ୍ ନଥିବ, ଏତେ ଥିବ କିଛି ପିଲାମାନଙ୍କର, ଯଦି ଟ୍ରାଏ କରିବେ।
ତ ବହୁତ କମ୍ ପୋଷ୍ଟକୁ ଫେର ଏମିତି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି multiple choice question, objective type question, syllabus exam enclose annexure C। ତ ମେନ୍ ଇଏରେ ଆପଣଙ୍କର ଯେମିତି ହେଲେ ଆପଣ ଇଏ ଆସିବ, ଆମର ଯେଉଁ ଅଛି ସବଜେକ୍ଟ ଉପରୁ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ ଆପଣମାନେ କ'ଣ କରିବେ, ଆପଣଙ୍କୁ ଡିପେଣ୍ଡ କରୁଛି। ଆଉ ପୋଷ୍ଟ ବି ମୁଁ ଚାହୁଁଛି ଅଧିକା ଆସିବା ପାଇଁକି ଆପଣଙ୍କର, କିନ୍ତୁ ପୋଷ୍ଟ କିନ୍ତୁ ଏତେ ଖୁବ୍ ଶୀଘ୍ର ଦେଇଦେଲା ଏ ଯେଉଁ ESI ଯେଉଁଟା। ମୁଁ ଭାବୁଥିଲି ଆପଣ 2025ରେ ଆପଣଙ୍କର କିଛି ପୋଷ୍ଟ ଆସିବ, କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ଏଇଟା ଅପଡ଼େଟ୍ ଦେଇଦେଲା। ଦେଖନ୍ତୁ, OSSSରେ ବି ଆପଣଙ୍କୁ କ'ଣ ଅପଡ଼େଟ୍ ଆସୁଛି। ଯଦି ଶୀଘ୍ର ବି ଅପଡ଼େଟ୍ ଆସିଯାଏ ବହୁତ ଭଲ କଥା, କିନ୍ତୁ ଅଧିକା ପୋଷ୍ଟ ଆସିବା ଦରକାର। ଡିସେମ୍ବରରେ କ'ଣ କହୁଛନ୍ତି ଆପଣ କ୍ୟାଲେଣ୍ଡର ଚେଞ୍ଜ ହେବ, ଦେଖନ୍ତୁ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି ତାକୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ESI ତରଫରୁ OSSରେ ଯେଉଁ ରିକ୍ୱାରମେଣ୍ଟ ବାହାରିଛି ଫାର୍ମାସିଷ୍ଟ, LT, ANM, staff nurse ପାଇଁକି। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଆପଣ ସବୁ ଅପଡ଼େଟ୍ ସେଠି ହିଁ ମିଳିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ଯଦି ଆପଣ ଚାହାନ୍ତି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଧନ୍ୟବାଦ, thank you.